ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ଥିବା ରଣନୀତିକୁ ନେଇ ବଡ଼ ବୟାନ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜନୀତିରେ ସବୁବେଳେ ସୁବିଧା ଆବଶ୍ୟକତା ଅନୁସାରେ ସମୀକରଣ ବଦଳିଥାଏ। ଆବଶ୍ୟକତା ପାଇଁ ହାତ ମିଳାଇଛନ୍ତି ବିଜେଡି କଂଗ୍ରେସ। ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ଦଳ ଏକାଠି ହୋଇଛନ୍ତି। ନିରଞ୍ଜନଙ୍କ କହିବା ଅନୁଯାୟୀ ଅତୀତରେ ଘୋଡ଼ା ବେପାର ହୋଇଛି, କିନ୍ତୁ ଏବେ ଏହା ସହଜ ନୁହେଁ। ତଥାପି ଯଦି ଟଙ୍କା ଖେଳ ହୁଏ, ତେବେ ଶେଷ ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ସେ କହିଛନ୍ତି, ଟଙ୍କା ପ୍ରତି ସମସ୍ତଙ୍କର ଲୋଭ ଅଛି, ତେଣୁ କିଛି ବି ହୋଇପାରେ। କଂଗ୍ରେସର ଭୋଟ ଅକ୍ଷୁଣ୍ଣ ରହିପାରେ, କିନ୍ତୁ ବିଜେଡି ଭିତରେ ବ୍ୟାପକ ଅସନ୍ତୋଷ ଥିବାରୁ ସେଠାରେ ଭୋଟ ବିଭାଜନ ହେବାର ସମ୍ଭାବନା ଅଧିକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଅସୁବିଧାଟା କେଉଁଠି ଅଛି? କେଉଁ ରାଜନୈତିକ ଦଳ ଭାରତବର୍ଷରେ ଏକଦମ ନୀତି ଅନୁସାରେ, ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେଇକି ରହିଛି କି? କେଉଁ ଦଳ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି ସେଇ ଦୃଷ୍ଟିରୁ, ଏବଂ କଂଗ୍ରେସର ଦଳକୁ କେହି ଭାଙ୍ଗିଲା ଭଳିଆ ମୋତେ ଲାଗୁନାହିଁ। ବରଂ ବିଜେଡ଼ି ଡିଷ୍ଟର୍ବ ଅଛି, ତାଙ୍କ ଭିତରେ ବହୁତ ଅଶାନ୍ତି ଅଛି। ଆମ ଭିତରେ ସେମିତି ଅଶାନ୍ତି ନାହିଁ। ତେଣୁ କଂଗ୍ରେସ ଭୋଟ ଭାଙ୍ଗିବ ମୁଁ କାହିଁକି ଭାବୁନାହିଁ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି କଂଗ୍ରେସ ଭୋଟ ଭାଙ୍ଗିବ ବୋଲି, ମୁଁ କାହିଁକି ବିଶ୍ୱାସ କରୁନାହିଁ। ଆଉ ବିଜେଡ଼ି ତେଣୁ ଯଥେଷ୍ଟ କଂଗ୍ରେସ ବିଜେଡ଼ି କ୍ୟାଣ୍ଡିଡେଟ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ଥିବା ରଣନୀତିକୁ ନେଇ ବଡ଼ ବୟାନ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜନୀତିରେ ସବୁବେଳେ ସୁବିଧା ଆବଶ୍ୟକତା ଅନୁସାରେ ସମୀକରଣ ବଦଳିଥାଏ। ଆବଶ୍ୟକତା ପାଇଁ ହାତ ମିଳାଇଛନ୍ତି ବିଜେଡି କଂଗ୍ରେସ। ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ଦଳ ଏକାଠି ହୋଇଛନ୍ତି। ନିରଞ୍ଜନଙ୍କ କହିବା ଅନୁଯାୟୀ ଅତୀତରେ ଘୋଡ଼ା ବେପାର ହୋଇଛି, କିନ୍ତୁ ଏବେ ଏହା ସହଜ ନୁହେଁ। ତଥାପି ଯଦି ଟଙ୍କା ଖେଳ ହୁଏ, ତେବେ ଶେଷ ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ସେ କହିଛନ୍ତି, ଟଙ୍କା ପ୍ରତି ସମସ୍ତଙ୍କର ଲୋଭ ଅଛି, ତେଣୁ କିଛି ବି ହୋଇପାରେ। କଂଗ୍ରେସର ଭୋଟ ଅକ୍ଷୁଣ୍ଣ ରହିପାରେ, କିନ୍ତୁ ବିଜେଡି ଭିତରେ ବ୍ୟାପକ ଅସନ୍ତୋଷ ଥିବାରୁ ସେଠାରେ ଭୋଟ ବିଭାଜନ ହେବାର ସମ୍ଭାବନା ଅଧିକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଅସୁବିଧାଟା କେଉଁଠି ଅଛି? କେଉଁ ରାଜନୈତିକ ଦଳ ଭାରତବର୍ଷରେ ଏକଦମ ନୀତି ଅନୁସାରେ, ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେଇକି ରହିଛି କି? କେଉଁ ଦଳ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି ସେଇ ଦୃଷ୍ଟିରୁ, ଏବଂ କଂଗ୍ରେସର ଦଳକୁ କେହି ଭାଙ୍ଗିଲା ଭଳିଆ ମୋତେ ଲାଗୁନାହିଁ। ବରଂ ବିଜେଡ଼ି ଡିଷ୍ଟର୍ବ ଅଛି, ତାଙ୍କ ଭିତରେ ବହୁତ ଅଶାନ୍ତି ଅଛି। ଆମ ଭିତରେ ସେମିତି ଅଶାନ୍ତି ନାହିଁ। ତେଣୁ କଂଗ୍ରେସ ଭୋଟ ଭାଙ୍ଗିବ ମୁଁ କାହିଁକି ଭାବୁନାହିଁ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି କଂଗ୍ରେସ ଭୋଟ ଭାଙ୍ଗିବ ବୋଲି, ମୁଁ କାହିଁକି ବିଶ୍ୱାସ କରୁନାହିଁ। ଆଉ ବିଜେଡ଼ି ତେଣୁ ଯଥେଷ୍ଟ କଂଗ୍ରେସ ବିଜେଡ଼ି କ୍ୟାଣ୍ଡିଡେଟ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।